ତେବେ ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ସାମିଲ ନ ହେବା ପରେ ରାଗରେ ଦେଶ ଛାଡ଼ିଛନ୍ତି ଭାରତୀୟ କ୍ରିକେଟର ଅମ୍ବାତି ରାୟୁଡୁ। ଆଉ ଦେଶ ଛାଡ଼ି ଅନ୍ୟ ଦେଶରେ ଖେଳିଛନ୍ତି କ୍ରିକେଟ। ଆଉ ଅନ୍ୟ ଦେଶରେ ଖେଳିବାର ପ୍ରଥମ ମ୍ୟାଚ୍ରେ ହିଁ ମାରିଛନ୍ତି ବିସ୍ଫୋରକ ଶତକ। ଆଉ ବିସ୍ଫୋରକ ଶତକ ହାସଲ କରି ଭାରତୀୟ ଚୟନକର୍ତ୍ତାମାନଙ୍କୁ ଦେଇଛନ୍ତି କଡ଼ା ଜବାବ। ତେବେ ରାୟୁଡୁ ଏବେ କେଉଁ ଦେଶରେ ଖେଳୁଛନ୍ତି ଆଉ ରାୟୁଡୁ ଫେରିବେ କି ନାହିଁ, ସେ ବିଷୟରେ କ'ଣ କହିଲେ, ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ଼ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଆଗକୁ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଏଥର ବିଶ୍ୱକପ୍ରେ ରାୟୁଡୁଙ୍କୁ ରିଜର୍ଭ ଖେଳାଳି ଭାବେ ସାମିଲ କରିଥିଲେ ଭାରତୀୟ ଚୟନକର୍ତ୍ତା। ଆଉ ବିଶ୍ୱକପ୍ରେ ଶିଖର ଧାୱନ ଏବଂ ବିଜୟ ଶଙ୍କର ପରି ଖେଳାଳି ଆଘାତ ଜନିତ କାରଣରୁ ଟିମ୍ରୁ ବାଦ୍ ପଡ଼ିବା ପରେ ଏହି ଦୁଇ ଜଣଙ୍କ ସ୍ଥାନରେ ରିଷଭ ପନ୍ତ ଏବଂ ମୟଙ୍କ ଅଗ୍ରୱାଲ ଖେଳାଳିଙ୍କୁ ସୁଯୋଗ ମିଳିଥିଲା। ହେଲେ ରାୟୁଡୁଙ୍କୁ ସୁଯୋଗ ମିଳିନଥିଲା। ଆଉ ଏହି କାରଣରୁ ରାୟୁଡୁ କ୍ଷୁବ୍ଧ ହୋଇ ଆନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଥିଲେ। ଆଉ ରାୟୁଡୁଙ୍କ ଭାରତୀୟ କ୍ରିକେଟ ଦଳରେ ସବୁ ଫର୍ମାଟରୁ ଅବସର ଘୋଷଣା ପରେ ଆୟାରଲ୍ୟାଣ୍ଡ ଦେଶରେ କ୍ରିକେଟ ଖେଳିବା ପାଇଁ ଆୟାରଲ୍ୟାଣ୍ଡ କ୍ରିକେଟ ବୋର୍ଡ ତାଙ୍କୁ ନାଗରିକତ୍ୱ ସହିତ କ୍ରିକେଟ ଖେଳିବା ପାଇଁ ଅଫର କରିଥିଲା। ଆଉ ଏହାପରେ ଅମ୍ବାତି ରାୟୁଡୁ କ୍ରିକେଟରୁ ସନ୍ନ୍ୟାସ ନେବା ପରେ ଆୟାରଲ୍ୟାଣ୍ଡ ନାଗରିକତ୍ୱ ଗ୍ରହଣ କରି ସେଠାରେ ଘରୋଇ କ୍ରିକେଟ ଖେଳୁଛନ୍ତି। ଆଉ ସେଠାରେ ଏକ ଘରୋଇ ମ୍ୟାଚ୍ରେ ସେ ପ୍ରଥମ ମ୍ୟାଚ୍ରେ ହିଁ ମାତ୍ର 58ଟି ବଲରେ ଶତକ ହାସଲ କରିଛନ୍ତି। ଆଉ ଏହି ଜବରଦସ୍ତ ଶତକ ହାସଲ ପରେ ବିସିସିଆଇ ଓ ଭାରତୀୟ ଚୟନ କମିଟିକୁ ରାୟୁଡୁ ମୁହଁତୋଡ଼ ଜବାବ ଦେଇଛନ୍ତି ବୋଲି ଶୁଣିବାକୁ ମିଳୁଛି। ଆଉ ଏଥିସହ ଆୟାରଲ୍ୟାଣ୍ଡ ଟିମ୍ରେ ତାଙ୍କୁ ଅଧିନାୟକ କରିବା ପାଇଁ ମଧ୍ୟ ପ୍ରସ୍ତାବ ଆସିଛି। ଆଉ ଆଗାମୀ ଦିନରେ ରାୟୁଡୁ ଆୟାରଲ୍ୟାଣ୍ଡ ଟିମ୍ରେ ଅଧିନାୟକ ଭାର ସମ୍ଭାଳି ପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ ହେଉଛି।